ପ୍ଲସ୍ ଖବର ହିଁ।
କଟକ ସାନିଟାରୀ ଟ୍ରେଡର୍ସ୍ ଆସୋସିଏସନର ବାର୍ଷିକ ସଭାପତି ରମେଶ ଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ସହରର ସମସ୍ତ ସାନିଟାରୀ ବ୍ୟବସାୟୀ ବନ୍ଧୁଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ଆଗାମୀ ବର୍ଷ ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ସେଥିମଧ୍ୟରୁ ପୁନର୍ବାର ସଭାପତି ଭାବରେ ରମେଶ ଚୌଧୁରୀ, ଉପସଭାପତି ଭାବରେ ସୀତାଂଶୁ କୁମାର ଜେନା, ସମ୍ପାଦକ ବିପିନ କୁଅଁର ଏବଂ କୋଷାଧ୍ୟକ୍ଷ ଭାବେ ପ୍ରଭାତ ରଞ୍ଜନ ଚୌଧୁରୀଙ୍କୁ ମନୋନୀତ କରାଯାଇଥିଲା। ସଂଘ ପକ୍ଷରୁ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ଜାରି ରହିବ ବୋଲି ସଭାପତି ଶ୍ରୀ ଚୌଧୁରୀ କହିଛନ୍ତି।
ଆଜି ଆମର ଭଙ୍ଗା ହେଲା, ପୁରୁଣା ଆସୋସିଏସନ୍ ଥିଲା, ସେଇଟା ଭଙ୍ଗ ହେଇକି ଆଜି ନୂତନ ହେଲା ଓ ସର୍ବସମ୍ମତିକ୍ରମେ ମୋତେ ଗୃହୀତ ପ୍ରେସିଡେଣ୍ଟ ସଭାପତି ଭାବରେ ଇଏ ଉପସ୍ଥିତ ମାନେ ମୋତେ ଅଳଙ୍କୃତ କଲେ। ଆଉ ତା ନାଇଁ, ଇନ୍ସୁରାନ୍ସ ଏଇଟା ଭଲ ଜିନିଷଟା। ଯଦି ସମସ୍ତଙ୍କ ସହଯୋଗ ହେବ, ସମସ୍ତେ ମିଶିକି ଆମେ ସେଟାକୁ ଆଲୋଚନା କରି ଯେମିତି କରିବୁ, ଆମର ଷ୍ଟାଫ୍ମାନଙ୍କ ପାଇଁ କି ଆମ ଭିତରେ କିଏ କରିନାହାନ୍ତି ତା ପାଇଁ କରିବା ପାଇଁ ସହଯୋଗ କରି କରିବୁ।
ଯାହା ହଉ, ଖୁସି ଲାଗିଲା। ଯେଉଁମାନଙ୍କର ଡାଉଟ୍ ଥିଲା ଯେ କିଏ ହେବ କ'ଣ ନାହିଁ, ସେଇମାନେ ପୁନର୍ବାର ପୁଣି ଆମକୁ ନିର୍ବାଚିତ କରିଥିବାରୁ ଆମେ ଅନେକ ଖୁସି।
ସଂଘର କର୍ମକର୍ତ୍ତା ପାଇଁ ବିଭିନ୍ନ ପ୍ରକାର ଆଜି ଆଲୋଚନା ହେଲା, କେମିତି ତାକୁ ଆଗେଇ ନେବେ?
ସେ ବିଷୟରେ ତ ଆମର ଜାଣିନଥିଲୁ। ବଡ଼ ଭାଇ ଜଣେ ଉପସ୍ଥାପନା କଲେ, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବୁ ଏହା କରିବା ପାଇଁ।
ଆଜି ମଧ୍ୟ ନିର୍ବାଚିତ ସର୍ବସମ୍ମତିକ୍ରମରେ ଜେନେରାଲ ସେକ୍ରେଟାରୀ ପାଇଁ ନିର୍ବାଚିତ ଥିବାରୁ ମୁଁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜିର ଯେଉଁ କମିଟି ଗଢ଼ା ହେଲା, ସେଥିରେ ମୁଁ ବହୁତ ଖୁସି, କାହିଁକିନା ଆମର ଯେ ପୂର୍ବତନ ସଭାପତି ଥିଲେ, ତାଙ୍କର ଉଦ୍ୟୋକ୍ତାରେ ବହୁତ କାର୍ଯ୍ୟକ୍ରମ ହୁଏ ଏବଂ ସିଏ ଆଜି ବି ସିଲେକ୍ସନ୍ ହେଇଥିବାରୁ, ସଭାପତି ପଦ ଅଳଙ୍କୃତ କରିଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ସମସ୍ତ ସଭ୍ୟବୃନ୍ଦମାନଙ୍କୁ ଦେଉଛି। ଏବଂ ଆଗାମୀ ଆଜିର ଯେଉଁ ସବୁ ଡିସ୍କସନ୍ ହୋଇଛି, ଆମେ ତାକୁ ସୁଚାରୁ ରୂପେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ପାଳିତ କରି କାମ କରିବା ପାଇଁ ଆଗଭର।